ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଘାଣ୍ଟ ରେସିପି। ଆମ ଗାଁ ଗହଳିରେ ହେଉଥିବା ଏହି ଶାଗର, ସିଜନର ଶାଗ, ଚଣା ଶାଗ, ତାର ଘାଣ୍ଟ ବନେଇବା। ଆପଣମାନେ ଯଦି ଏହି ଘାଣ୍ଟ ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ କେମିତି ବନେଇବା ଦେଖିନେବା।
ଦେଖନ୍ତୁ, ଇଏ ହେଉଛି ଚଣା ଶାଗ। ଆମ ଗାଁ ଗହଳିରେ ବିଲମାନଙ୍କରେ ଜମିରେ ଚାଷ ହୋଇଥାଏ ଏଇ ଚଣା। ଆଉ ଏଇ ଚଣାର ତାର ଶାଗ, ଏଇ ଶାଗକୁ ସିଜନରେ ହିଁ ମିଳିଥାଏ। ଏବେ ଡିସେମ୍ବର ନଭେମ୍ବରଠୁ ଆରମ୍ଭ ହୁଏ। ଡିସେମ୍ବର ଜାନୁଆରୀ ମାସରେ ତ ପୁରା ଟାଣ ହେଇଯାଏ। ଏଇ ଡିସେମ୍ବର ମାସରେ ହିଁ ଏହାକୁ ଆମେ ବନେଇ ପାରିବା ଶାଗ। ତ ଏହି ଶାଗକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଥାଏ। ତ ଏଆଡ଼ୁ କଅଁଳି କଅଁଳି ଆମେ ଏମିତି ୟାକୁ ଦେଖନ୍ତୁ, କଅଁଳି କଅଁଳି ନେବା। ଏଇଟା ଟିକେ ଟାଣ ଅଛି, ତ ଏହି ନାଡ଼କୁ ଆମେ ପକେଇଦେବା। ଏହି ପ୍ରକାର ଆମର ଶାଗ ଗୁଡ଼ାକୁ ସଫା କରିବାକୁ ପଡ଼ିବ ବା ଆମ କହୁ ଏଟାକୁ କେଳେଇବାକୁ ପଡ଼ିବ। ତ ଏମିତି ଦେଖନ୍ତୁ, ମୋଟା ନାଡ଼ଟି ଛାଡ଼ିକି କଅଁଳ କଅଁଳ ନାଳ ଶାଗ ଗୁଡ଼ାକୁ ଆମେ ଛିଣ୍ଡେଇକି ରଖିବା। ଆଉ ରଖିକି ଛିଣ୍ଡେଇ ସାରିକି ସବୁ ଆମେ କ'ଣ କରିବା, ସବୁ ଏମିତି ସଫା କରିବା। ହେଇସାରିଲା ପରେ ଆମେ ଏହାକୁ କ'ଣ କରିବା ନା ଧୋଇଦେବା। ଧୋଇକି ଶାଗ ଗୁଡ଼ାକୁ ସବୁ କାଟିବା, କାଟିକି ରଖିବା। ତ ଏଇ ଶାଗକୁ ଆମେ ବହୁତ ଅପେକ୍ଷା କରି ରହିଥାଉ ଯେ କେବେ ଆମକୁ ଚଣା ଶାଗ ମିଳିବ ଆଉ ଚଣା ଶାଗ ଆମେ କେତେବେଳେ ରୋଷେଇ କରିକି ଖାଇବୁ। ଆଉ ଏଇ ଶାଗର ଘଣ୍ଟା ଶାଗ ଘଣ୍ଟା ଯାଏ ପରିବା ସବୁ ପକେଇକି, ଆଉ ବହୁତ ହେଲ୍ଦି ହେଇଥାଏ, କାହିଁକି ନା ଶାଗ ଆଉ ଯେତିକି ପରିବା ସବୁ ପନିପରିବା ପକା ହେଉଛି, ସେଥିପାଇଁ ତ ବହୁତ ହେଲ୍ଦି। ଏହାକୁ ଭଜା ମଧ୍ୟ ଯାଏ। ତ ଆପଣମାନଙ୍କର ପସନ୍ଦ ଯାହା ସେୟା କରିବେ। କିନ୍ତୁ ଏଇ ଶାଗକୁ ଆମେ ସଫା କରିବା ପ୍ରଥମେ, ତାପରେ ତ ଯାହା ବନେଇବା କଥା ବନେଇବା ନା। ଆମେ ଏଇ ଶାଗ ଘାଣ୍ଟ ବନେଇବା ପାଇଁ ଚଣା ନେବା। ଇଏ ହେଉଛି ଗ୍ରୀନ୍ ମଟର ଚଣା। ଆଉ ଦେଖନ୍ତୁ, ଗ୍ରୀନ୍ ମଟର। ଏଠି କଞ୍ଚା ଲଙ୍କା ନେବା, ଯେତିକି ଆମେ ରାଗ ଖାଇପାରିବା ସେଇ ଅନୁସାରେ ନେବା, ତାକୁ ଫାଳ କରି କାଟିବା। ଏଠି ବାଇଗଣ ନେବା। ଏଠି ଦେଖନ୍ତୁ, କନ୍ଧମୂଳ ଅଛି, କନ୍ଧମୂଳ ନେବା। ଆଉ ଏଠି ଗୋଟେ ଆଳୁ, ଟମାଟର, ଏଠି ଶିମ୍ବ ଅଛି। ଶିମ୍ବକୁ ଆମେ ସବୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଆଉ ଏଇଟା ଦେଖନ୍ତୁ, ଏଇଟା ପିଆଜକୁ କାଟିବା ଆଉ ଜିରା ରସୁଣକୁ ଆମେ ବାଟିଦେବା। ଆଉ ଏଇ ଶାଗକୁ ଆମେ ଧୋଇକି ଛୋଟ ଛୋଟ କରିକି ପୁରା କାଟିଦେବା।
ଅରୁଆ ଚାଉଳ ନେବା ଗୋଟେ କପ୍। ଏଟାକୁ ରହି ରହି ଟିକେ ଖଦଡ଼ିଆ ଗୁଣ୍ଡ କରିବା। ଦେଖନ୍ତୁ, ଏବେ ଗୁଣ୍ଡ ହେଇସାରିଛି, ଖଦଡ଼ିଆ ଗୁଣ୍ଡ।
ଗୋଟିଏ ବାସନ ଗ୍ୟାସରେ ବସେଇବା, ସେଥିରେ ପାଣି ଗରମ କରିବା। ପାଣି ଫୁଟିଗଲାଣି। ଏଥିରେ ଏବେ ଆମେ କ'ଣ କରିବା, ଏଇ ସବୁ ପରିବାକୁ ପକେଇଦେବା। କିନ୍ତୁ ଫୁଲକୋବି ପକେଇବା, ଲଙ୍କାକୁ ରଖିଦେଇଥିବା, ବାଇଗଣ, ଏଠି ଶିମ୍ବ। ଏଥିରେ ପରିବା ପକାଇ ସବୁ ଘୋଡ଼େଇ ଦେବା, ଢାଙ୍କଣ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପରିବା ଫୁଟିଗଲାଣି। ତ ଏବେ ରଖିଥିବା ଚାଉଳକୁ ଗୁଣ୍ଡ କରି ଯୋଉ ରଖାଯାଇଛି, ସେଟାକୁ ପକେଇକି ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟି ନେବା। ଏବେ ବର୍ତ୍ତମାନ ଚାଉଳ ସିଝିବାକୁ ଛାଡ଼ିବା। ଏହି ଚାଉଳକୁ ଏବେ ଫୁଟିବା ପାଇଁ ଛାଡ଼ିବା। ଏଥିରେ ଏବେ ଦେଖନ୍ତୁ, ଗ୍ରୀନ୍ ମଟରକୁ ପକେଇଦେବା। ତାପରେ କାଟି ରଖିଥିବା ଏହି ଶାଗକୁ ପକେଇବା। ତ ଫୁଟିଲାଣି, ଶାଗ ମଧ୍ୟ ସିଝିବ ଆଉ ତା ସାଙ୍ଗରେ ଚାଉଳ ପକେଇଥିବା ଚାଉଳକୁ ସେଇଟା ମଧ୍ୟ ସିଝିବ। ତ ଏବେ ପକେଇକି ଏବେ ବର୍ତ୍ତମାନ ଆମେ ଫୁଟିବାକୁ ଛାଡ଼ିବା। ଶାଗରେ ଏବେ ବର୍ତ୍ତମାନ କଞ୍ଚା ଲଙ୍କାକୁ ପକେଇଦେବା। କଟା ଯାଇଥିବା କଞ୍ଚା ଲଙ୍କା ପକେଇଲେ ଶାଗରେ ବହୁତ ବଢିଆ ବାସ୍ନା ଆସିଥାଏ ଆଉ ଭଲ ମଧ୍ୟ ଲାଗିଥାଏ। ଏଥିରେ ଏବେ ଆମେ କଣ କରିବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ, ଏବେ ଆମର ଶାଗ ଫୁଟିଗଲାଣି, ଫୁଟୁଛି। ତ ଏଥିରେ ଏବେ ଆମେ ଦେଖନ୍ତୁ, ପିଆଜ ଆଉ ଜିରା, ଆଉ ଟିକେ ପିଆଜ, ଜିରା ଆଉ ରସୁଣ, ଏଥିରେ ଗୋଟେ ପେଷ୍ଟ ବନାଯାଇଛି। ତ ଏଇ ପେଷ୍ଟକୁ ଏଥିରେ ଏବେ ଆମେ ଢାଳିଦେବା। ଢାଳିବା ଦ୍ୱାରା ଆମର ଘାଣ୍ଟର ବାସ୍ନାଟି ବହୁତ ବଢିଆ ଆସିବ। ଏହି ଜିରା ରସୁଣର କଞ୍ଚା ପେଷ୍ଟ ହିଁ ଏଥିରେ ଏବେ ଆମେ ପକେଇବା। ପକେଇକି ଘାଣ୍ଟିବା। ଆଉ ପକେଇଲା କ୍ଷଣି ହିଁ ଇଏ ବହୁତ ବଢିଆ ବାସ୍ନା ଆସିଥାଏ ଆଉ ବହୁତ ବଢିଆ ଟେଷ୍ଟ ମଧ୍ୟ ଲାଗିବ। ଏଥିରେ ତ ଲୁଣ ପଡ଼ିଗଲା। ଏବେ ଚାଲନ୍ତୁ, ଏବେ ଏହାକୁ ଫୁଟିବାକୁ ଛାଡ଼ିବା। ଏବେ ଆମେ ବର୍ତ୍ତମାନ କଡ଼େଇ ବସେଇବା। ଫୁଟଣ ପାଇଁ କଡ଼େଇ ବସେଇ ସେଥିରେ ଏବେ ତେଲ ଦେବା। ଦେଖନ୍ତୁ, ଫୁଟଣ ପାଇଁ ଜିରା ନେବା, ସୋରିଷ ନେବା ଆଉ ଏଥିରେ କିଛି ଶୁଖିଲା ଲଙ୍କା ନେବା। ଶୁଖିଲା ଲଙ୍କା ନେବା। ଶୁଖିଲା ଲଙ୍କା ଗୁଡ଼ାକୁ ଆମେ ଟିକେ କଣା କରିଦେବା, କାହିଁକି ନା ସେ ଫୁଟିଯିବ, ପୁରା ଉପରେ ପଡ଼ିବ।
ଫୁଟଣ ପାଇଁ ଶୁଖିଲା ଲଙ୍କା ନେବା। ଯଦି ଆପଣମାନଙ୍କୁ ରାଗ ବହୁତ ଦରକାର, ତାହେଲେ ଏଗୁଡ଼ାକୁ ଛିଣ୍ଡେଇକି ପକେଇଦେବା ଶୁଖିଲା ଲଙ୍କାକୁ। ଦେଖନ୍ତୁ, ଏବେ ଲଙ୍କାର ଏବେ ଚେଞ୍ଜ ହେଇସାରିଲାଣି କଲର। ତ ଏଥିରେ ଏବେ ଫୁଟଣ ପକେଇଦେବା, ସୋରିଷ, ଜିରା। ତ ଫୁଟଣଟି ଫୁଟି ସାରିଲାଣି। ବର୍ତ୍ତମାନ ଏବେ କାଟିଥିବା ପିଆଜକୁ ପକେଇଦେବା। ଏଥିରେ ଏବେ ଆମେ ହିଙ୍ଗୁ ଟିକେ ପକେଇଦେବା, ଯେହେତୁ ହଜମ ପାଇଁ ହିଙ୍ଗୁ ଦରକାର, ତ ପକେଇବା। ହିଙ୍ଗୁ ଯଦି ପସନ୍ଦ ଲାଗୁନି, ତାହେଲେ ସ୍କିପ୍ କରିପାରନ୍ତି, ଏମିତି ଜରୁରୀ ନୁହେଁ ପକେଇବା ପାଇଁ। ଦେଖନ୍ତୁ, ପିଆଜ ଏବେ ସଫ୍ଟ ହେଇସାରିଲାଣି। ତ ଏଥିରେ ଏବେ ଆମେ ଟମାଟର ପକେଇଦେବା। ଆମେ ତ ଆଗରୁ ଘାଣ୍ଟରେ ଲୁଣ ପଡ଼ିଛି, ତ ଏଥିରେ ଟମାଟରକୁ ନେଇକି ଟିକେ ଲୁଣ ପକେଇବା। ଟମାଟୋଟି ସିଝିବ, ସେଥିପାଇଁ ଢାଙ୍କୁଣୀ ଦେଇଦେବା। ଶାଗ ଘଣ୍ଟାରେ ହଳଦୀ ପକାଯାଏନି, କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗେନି, ତାହେଲେ ହଳଦୀ ମଧ୍ୟ ପକେଇ ପାରନ୍ତି। ତ ଦେଖନ୍ତୁ, ଏବେ ଟମାଟୋଟି ଆମର ବହୁତ ବଢ଼ିଆ ସେ ସିଝିଗଲାଣି। ଏଥିରେ ଏବେ ଆମେ ତ ଏବେ ଦେଖନ୍ତୁ, ଫୁଟଣ ଆମର ରେଡି। ତ ଦେଖନ୍ତୁ, ଏବେ ମଧ୍ୟ ଫୁଟିଗଲାଣି ଆମର ଏଇ ଶାଗ। ତ ପରିବା ସବୁ ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି। ତ ଦେଖନ୍ତୁ, ଏଇଠି ଫୁଟେଇ ଭାଜି ରଖିଥିବା ଫୁଟଣକୁ ଏଥିରେ ପକେଇଦେବା। ପକେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ତ ଏବେ ଆମର ରେଡି ହେଇଗଲା ଶାଗ ଘାଣ୍ଟ। ତ ଦେଖିଲେ ତ ବିଲର ଶାଗ କେମିତି ଘାଣ୍ଟା ଯାଏ, ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ।
ଦେଖନ୍ତୁ, ଏବେ ଆମର ଘାଣ୍ଟ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେହେତୁ ସର୍ବପ୍ରଥମେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋର ସବସ୍କ୍ରାଇବରମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ସପୋର୍ଟ କରୁଥିବାରୁ। ତ କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।